ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଛାତି ଜଳାପୋଡ଼ା ଓ ଯନ୍ତ୍ରଣାର ଘରୋଇ ଉପଚାର ବିଷୟରେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଛାତି ଜଳାପୋଡ଼ା ଓ ଯନ୍ତ୍ରଣାର କ'ଣ ସହି ଘର ଉପଚାର ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ଛାତି ଜଳାପୋଡ଼ା ଆଜିକାଲି ବହୁତ ଦେଖାଯାଇଛି ଏବଂ ଏହି ଭିଡ଼ିଓଟା କରିବା ପାଇଁକି ଆମର ବହୁତ ସବସ୍କ୍ରାଇବର୍ସ ମାନେ ଆମକୁ ରିକ୍ୱେଷ୍ଟ କରିଥିଲେ। ତ ଆପଣମାନଙ୍କ ରିକ୍ୱେଷ୍ଟ ହିସାବରେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ତ ଆପଣମାନେ ଜାଣନ୍ତୁ କି ଛାତି ଜଳାପୋଡ଼ା ହେଲେ କିପରି ଆପଣ ଘରୋଇ ଉପାୟରେ ଆପଣ ଛାତି ଜଳାପୋଡ଼ାକୁ ଠିକ୍ କରିପାରିବେ। ତ ସେଥିପାଇଁକି ପ୍ରଥମ ଘରୋଇ ଉପଚାର ହେଉଛି, ଆପଣ ବେକିଂ ସୋଡ଼ା ବ୍ୟବହାର କରିକି ଆପଣଙ୍କର ଛାତି ଜଳାପୋଡ଼ା ଠିକ୍ କରିପାରିବେ। ସେଥିପାଇଁକି ଆପଣଙ୍କୁ ଅଧା ଛୋଟ ଚାମଚରୁ ଗୋଟେ ଛୋଟ ଚାମଚ ପର୍ଯ୍ୟନ୍ତ ବେକିଂ ସୋଡ଼ା ନେବାର ଅଛି। ତାକୁ ଆପଣ ଗୋଟେ ଗ୍ଲାସ୍ ପାଣିରେ ଭଲସେ ମିଶାଇକି ଯଦି ଆପଣ ପିଉଛନ୍ତି, ତାହେଲେ ଛାତିରେ ଯେଉଁ ଜଳାପୋଡ଼ା ହେଉଥିବ ସିଏ ଭଲ ହେଇଯାଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ପାଣିଟାକୁ ଟିକେ ମୋଟା ଭାବରେ ରଖିବେ, ହେଲେ ଆପଣଙ୍କର ଛାତି ଜଳାପୋଡ଼ା ବହୁତ ଭଲ ହେଇଯାଇଥାଏ। କିନ୍ତୁ ଧ୍ୟାନରେ ରଖିବେ କି ଆପଣ ଏଟାକୁ ବାରମ୍ବାର ବ୍ୟବହାର କରିବେ ନାହିଁ। ବାରମ୍ବାର ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଛାତି ଜଳାପୋଡ଼ା ବେଶୀ ହେବାର ସମ୍ଭାବନା ରହିଛି। ସେଥିପାଇଁକି ଆପଣ ୟାକୁ ସପ୍ତାହରେ ଗୋଟିଏ ଥର କରନ୍ତୁ କିମ୍ବା ମାସକରେ ଦୁଇଥର ଲେଖାଏଁ କରନ୍ତୁ, ତାଠୁ ଅଧିକା କରିବେ ନାହିଁ। ଦ୍ୱିତୀୟ ଉପାୟ ହେଉଛି, ଆପଣ ସିରକା ବ୍ୟବହାର କରି ମଧ୍ୟ ଆପଣଙ୍କ ଛାତି ଜଳାପୋଡ଼ା ଠିକ୍ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟିଏରୁ ଦୁଇଟା ଛୋଟ ଚାମଚ ସିରକା ନେବାର ଅଛି। ତା ସହିତ ଆପଣଙ୍କୁ ଗୋଟେ ଛୋଟ ଚାମଚ ମହୁ ଏବଂ ଗୋଟେ ଗ୍ଲାସ୍ ପାଣି ନେବାର ଅଛି। ପ୍ରଥମେ ଆପଣ ସିରକା, ମହୁ ଏବଂ ପାଣିକୁ ଭଲସେ ମିଶାଇକି ଗୋଟେ ଭଲ ମିକ୍ସଚର୍ ତିଆରି କରିବେ ଏବଂ ସେହି ମିକ୍ସଚର୍ଟା ଯଦି ଆପଣ ସକାଳୁ ସବୁଦିନ ପିଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଛାତି ଜଳାପୋଡ଼ା ହେଉଛି ସେଇଟା ଭଲ ହେଇଯାଇଥାଏ। ତା ସହିତ ଏହି ଉପାୟଟା ଆପଣ ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ, ହେଲେ ସିଏ ଆପଣଙ୍କ ଛାତି ଜଳାପୋଡ଼ାକୁ ପୁରା ଠିକ୍ କରିଦେଇଥାଏ। କିନ୍ତୁ ଯଦି ଆପଣ ସବୁବେଳେ ସିରକା ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଆପଣ କ୍ଷୀର ପିଇକି ମଧ୍ୟ ଆପଣଙ୍କ ଛାତି ଜଳାପୋଡ଼ା ଠିକ୍ କରିପାରିବେ। ସେଥିପାଇଁକି ରାତି ଶୋଇବା ପୂର୍ବରୁ ଗୋଟିଏରୁ ଦୁଇ ଗ୍ଲାସ୍ ଥଣ୍ଡା କ୍ଷୀର ଯଦି ଆପଣ ପିଉଛନ୍ତି, ତାହେଲେ ଆପଣଙ୍କର ଛାତି ଜଳାପୋଡ଼ା ଠିକ୍ ହୋଇଯାଇଥାଏ। ଯେହେତୁ କ୍ଷୀରରେ ପ୍ରଚୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଧ୍ୟାନରେ ରଖିବେ, କ୍ଷୀରକୁ ଆପଣ ଅଧିକା ପିଇବେ ନାହିଁ। ଅଧିକା ପିଇବା ଦ୍ୱାରା ଆପଣଙ୍କର ଛାତି ଜଳାପୋଡ଼ା ବଢ଼ି ମଧ୍ୟ ଥାଇପାରେ। ସେଥିପାଇଁକି ଆପଣ କ୍ଷୀରକୁ ସପ୍ତାହକୁ ଗୋଟିଏରୁ ଦୁଇଥର ପିଅନ୍ତୁ ଏବଂ ମାସକୁ ଆପଣ 4ରୁ 5 ଥର ପିଅନ୍ତୁ, ହେଲେ ଆପଣଙ୍କ ଛାତି ଜଳାପୋଡ଼ା ପୁରା ଠିକ୍ ହୋଇଯାଇଥାଏ। ଯଦି ଆପଣ ସବୁବେଳେ କ୍ଷୀର ନ ବ୍ୟବହାର କରିପାରୁଛନ୍ତି, ତାହେଲେ ଆପଣ ସୋରିଷ ମଞ୍ଜି ବ୍ୟବହାର କରି ମଧ୍ୟ ଆପଣଙ୍କ ଛାତି ଜଳାପୋଡ଼ା ଠିକ୍ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଚାମଚ ହଳଦିଆ ସୋରିଷ ନେବାର ଅଛି। ହଳଦିଆ ସୋରିଷକୁ ଆପଣ ଗୋଟେ ଗ୍ଲାସ୍ ପାଣିରେ ଯଦି ଡାଇରେକ୍ଟ ପିଇ ଦେଉଛନ୍ତି, ତାହେଲେ ଆପଣଙ୍କର ଛାତି ଜଳାପୋଡ଼ା ଠିକ୍ ହୋଇଯାଇଥାଏ। କିନ୍ତୁ ଯଦି ଆପଣ ଡାଇରେକ୍ଟ ସୋରିଷ ମଞ୍ଜିକୁ ଖାଇ ନ ପାରୁଛନ୍ତି, ତାହେଲେ ଆପଣ ତାକୁ ତା'ର ପାଉଡ଼ର ବନେଇଦେବେ। ସେହି ପାଉଡ଼ରଟା ଆପଣ ଘୋଳ ଦହିକୁ ମିଶାଇକି ଯଦି ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଛାତି ଜଳାପୋଡ଼ା ଠିକ୍ ହୋଇଯାଇଥାଏ। ଯେହେତୁ ଏଥିରେ ଥିବା ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଆମକୁ ସୁସ୍ଥ ରଖିଥାଏ ଏବଂ ଯେଉଁ ସୋରିଷରେ ପ୍ରଚୁର ମାତ୍ରାରେ ଆଲକାଲିନ୍ ଅଛି, ଯେଉଁଟା ଆମର ଆସିଡ଼ିଟି କିମ୍ବା ଛାତି ଜଳାପୋଡ଼ାକୁ ଠିକ୍ କରିଦେଇଥାଏ। ଏହି ଉପାୟଟା ଆପଣ ସପ୍ତାହକୁ ଦୁଇଥର ଲେଖାଏଁ କରନ୍ତୁ, ହେଲେ ଆପଣଙ୍କର ଛାତି ଜଳାପୋଡ଼ା ପୁରା ଠିକ୍ ହୋଇଯିବ। କିନ୍ତୁ ଯଦି ଆପଣ ସବୁବେଳେ ସୋରିଷ ବ୍ୟବହାର ନ କରିପାରିବେ, ତାହେଲେ ଆପଣ ମହୁ ବ୍ୟବହାର କରି ମଧ୍ୟ ଆପଣଙ୍କ ଛାତି ଜଳାପୋଡ଼ା ଠିକ୍ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଚାମଚ ମହୁ ଏବଂ ଗୋଟେ ଗ୍ଲାସ୍ ଉଷୁମ ପାଣି ନେବାର ଅଛି। ଆପଣ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ମହୁକୁ ଭଲସେ ମିଶାଇକି ଯଦି ଆପଣ ଦିନଯାକ ଭିତରେ 3ରୁ 4 ଥର ପିଉଛନ୍ତି, ତାହେଲେ ଆପଣଙ୍କର ଛାତି ଜଳାପୋଡ଼ା ଠିକ୍ ହୋଇଯାଇଥାଏ। ଯେହେତୁ ମହୁରେ ପ୍ରଚୁର ମାତ୍ରାରେ ପୋଟାସିୟମ୍ ଅଛି, ଯେଉଁଟା ଆମକୁ ସୁସ୍ଥ ରଖିବାରେ ଏବଂ ଆମ ଛାତି ଜଳାପୋଡ଼ା ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏହି ଉପାୟଟା ଆପଣ ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ। ତା ସହିତ ଯଦି ଆପଣଙ୍କୁ ମହୁ ଏବଂ ଉଷୁମ ପାଣି ଭଲ ଲାଗୁନି, ତାହେଲେ ଆପଣ ଖାଲି ପାଣି ପିଇକି ମଧ୍ୟ ଆପଣଙ୍କର ଛାତି ଜଳାପୋଡ଼ା ଠିକ୍ କରିପାରିବେ। ସେଥିପାଇଁକି ଆପଣଙ୍କୁ ଅଳ୍ପ ଥଣ୍ଡା ପାଣି ପିଇବାର ଅଛି, କିନ୍ତୁ ଧ୍ୟାନରେ ରଖିବେ, ବେଶୀ ଫ୍ରିଜ୍ରୁ କାଢ଼ିଥିବା ପାଣିକୁ ପିଇବେ ନାହିଁ। ଫ୍ରିଜ୍ରୁ କାଢ଼ିଥିବା ପାଣି ପିଇବା ଦ୍ୱାରା ଆପଣଙ୍କର ଛାତି ଜଳାପୋଡ଼ା ଅଧିକା ବଢ଼ିଯାଏ ଏବଂ ସିଏ ଆପଣଙ୍କୁ ଅସୁସ୍ଥ କରିଦେଇଥାଏ। ସେଥିପାଇଁକି ଆପଣ ଅଳ୍ପ ଥଣ୍ଡା ହୋଇଥିବା ପାଣିକୁ ଯଦି ଆପଣ ସବୁବେଳେ ପିଉଛନ୍ତି, ତାହେଲେ ଆପଣଙ୍କର ଛାତି ଜଳାପୋଡ଼ା ଠିକ୍ ହୋଇଯିବ। ଗଳା ଯଦି ଧରିଛି, ସିଏ ଠିକ୍ ହୋଇଯାଇଥାଏ ଏବଂ ଆପଣଙ୍କ ଛାତି ଯଦି ଦରଜ ହୋଇଛି, ତାହେଲେ ସିଏ ମଧ୍ୟ ଠିକ୍ ହୋଇଯାଇଥାଏ। ତା ସହିତ ଯଦି ଆପଣ ବେଶୀରୁ ବେଶୀ, ଯେମିତି ଆମେ ସବୁବେଳେ କହିଛୁ, 7ରୁ 8 ଲିଟର ପାଣି ନ ପିଇ ପାରୁଛନ୍ତି, ତାହେଲେ ଆପଣ ବାଦାମ କିମ୍ବା ଆଲମଣ୍ଡ ବ୍ୟବହାର କରି ମଧ୍ୟ ଆପଣଙ୍କ ଛାତି ଜଳାପୋଡ଼ା ଠିକ୍ କରିପାରିବେ। ସେଥିପାଇଁକି ଆପଣଙ୍କୁ କଞ୍ଚା କିମ୍ବା ଭଜା ଆଲମଣ୍ଡ କିମ୍ବା ବାଦାମକୁ ଆପଣ ଖାଇପାରିବେ। 3ଟାରୁ 4ଟା ବାଦାମ କିମ୍ବା ଆଲମଣ୍ଡ ଖାଇଲେ ମଧ୍ୟ ଆପଣଙ୍କର ଛାତି ଜଳାପୋଡ଼ା ଠିକ୍ ହୋଇପାରିବ। ତାକୁ ଆପଣ କିପରି ଖାଇବେ? ଆପଣ ଯଦି ସକାଳେ ଜଳଖିଆ ଖାଉଛନ୍ତି, ଦ୍ୱିପହର ଖାଦ୍ୟ ଖାଉଛନ୍ତି ଏବଂ ରାତି ଖାଦ୍ୟ ଖାଇଲା ପରେ ତା ସହିତ ଯଦି ଆପଣ 2ଟାରୁ 3ଟା କିମ୍ବା 3ଟାରୁ 4ଟା ବାଦାମ ଖାଇବେ, ତାହେଲେ ମଧ୍ୟ ଆପଣଙ୍କର ଛାତି ଜଳାପୋଡ଼ା ଠିକ୍ ହୋଇଯିବ। କିନ୍ତୁ ଧ୍ୟାନରେ ରଖିବେ, ଆପଣ ଯଦି ଆଲମଣ୍ଡ କିମ୍ବା ବାଦାମକୁ ଅଧିକାରୁ ଅଧିକା ମାତ୍ରାରେ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଛାତି ଜଳାପୋଡ଼ା ବଢ଼ିଯାଇ ପାରିଥାଏ। ସେଥିପାଇଁ ଆପଣ 3ରୁ 4ଟା ଛଡ଼ା ଅଧିକା ଖାଇବେ ନାହିଁ। ତା ସହିତ ଆପଣ ଯଦି ଚାହିଁବେ, ତାହେଲେ କଦଳୀ ଏବଂ ସେଉ ବ୍ୟବହାର କରି ମଧ୍ୟ ଆପଣଙ୍କ ଛାତି ଜଳାପୋଡ଼ା ଠିକ୍ କରିପାରିବେ। ସେଥିପାଇଁକି ଆପଣଙ୍କୁ ଆଇଦର କଦଳୀ ନହେଲେ ସେଉ ଖାଇବାର ଅଛି, ଯେହେତୁ ସିଏ ଆମର ଛାତି ଜଳାପୋଡ଼ାକୁ ଠିକ୍ କରିପାରିବ। ଏବଂ କଦଳୀ ଖାଇବାକୁ ହେଲେ ଆପଣ ସକାଳୁ ଖାଇବେ। ତା ସହିତ ଯଦି ଆପଣ ସେଉ ଖାଉଛନ୍ତି, ତାହେଲେ ସେଉ ଆପଣ ଦିନଯାକ ଭିତରେ ଯେତେବେଳେ ଚାହିଁବେ ସେତେବେଳେ ଖାଇପାରିବେ। ଏବଂ ଏଇଟା ଯଦି ଆପଣ ରେଗୁଲାର ବେସିସ୍ରେ ଖାଉଛନ୍ତି, ତାହେଲେ ସିଏ ଆମ ଶରୀରରେ ଥିବା ଏସିଡ଼୍ ଲେବଲକୁ କଣ୍ଟ୍ରୋଲ କରିଥାଏ ଏବଂ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତା ସହିତ ଆମ ଛାତି ଜଳାପୋଡ଼ା ମଧ୍ୟ ଠିକ୍ କରିଦେଇଥାଏ। କିନ୍ତୁ ଯଦି ଆପଣ ସବୁଦିନ କଦଳୀ ଆଉ ସେଉ କିଣି ନ ପାରୁଛନ୍ତି, ତାହେଲେ ଆପଣ ଆଲୋଭେରା ଜେଲ୍ ମଧ୍ୟ ବ୍ୟବହାର କରିପାରିବେ। ଆଲୋଭେରା ଜେଲ୍କୁ ଯଦି ଆପଣ ପିଉଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କ ଛାତି ଜଳାପୋଡ଼ାକୁ ଠିକ୍ କରିପାରିବ। ତ ଆପଣଙ୍କୁ ଅଧା କପ୍ ଆଲୋଭେରା ଜେଲ୍ ଆବଶ୍ୟକ। ଆଲୋଭେରା ଜେଲ୍କୁ ଆପଣ ଖାଦ୍ୟ ଖାଇସାରିଲା ପରେ ଅଧଘଣ୍ଟା ପରେ ଯଦି ଆପଣ ପିଉଛନ୍ତି ଅଧା କପ୍ ଆଲୋଭେରା ଜେଲ୍କୁ, ତାହେଲେ ମଧ୍ୟ ଆପଣଙ୍କ ଛାତି ଜଳାପୋଡ଼ା ଠିକ୍ ହୋଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଏବେ ଚାଲନ୍ତୁ ଜାଣିବା କି ଛାତି ଜଳାପୋଡ଼ା ହେବାର କ'ଣ ସବୁ କାରଣ ରହିଛି। ତ ପ୍ରଥମ କାରଣ ହେଉଛି, ଯଦି ଆପଣ ଅଧିକା ରାଗ ଖାଦ୍ୟ କିମ୍ବା ଛଣା ଜାତୀୟ ଖାଦ୍ୟ ଖାଇବେ, ତାହେଲେ ଆପଣଙ୍କ ଛାତି ଜଳାପୋଡ଼ା ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଅଧିକା ଚକୋଲେଟ୍ ଖାଇବେ, ତାହେଲେ ମଧ୍ୟ ଆପଣଙ୍କର ଛାତି ଜଳାପୋଡ଼ା ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣ କୋଲ୍ଡ ଡ୍ରିଙ୍କସ୍ କିମ୍ବା କୋଲ୍ଡ ଡ୍ରିଙ୍କସ୍ ଜାତୀୟ ପାନୀୟ ଜିନିଷ ଅଧିକା ପିଉଛନ୍ତି, ସିଏ ମଧ୍ୟ ଗୋଟେ ପ୍ରକାର କାରଣ ଆପଣଙ୍କର ଛାତି ଜଳାପୋଡ଼ା ହେବାର। ତା ସହିତ ଆପଣ ଯଦି ଅଧିକାରୁ ଅଧିକା ମାତ୍ରାରେ କଫି କିମ୍ବା ମଦ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ଛାତି ଜଳାପୋଡ଼ା ହୋଇଥାଏ। ତା ସହିତ ଟମାଟୋ ଅଧିକା ଖାଇବା ଦ୍ୱାରା ଆପଣଙ୍କର ଛାତି ଜଳାପୋଡ଼ା ମଧ୍ୟ ହୋଇଥାଏ। ତା ସହିତ ଅନ୍ୟ କେତେ ଜିନିଷ ଅଛି ଯେପରି ଆପଣଙ୍କର ଛାତି ଜଳାପୋଡ଼ା ହୋଇଥାଏ। ପ୍ରଥମ ଜିନିଷ ହେଉଛି high blood pressure. High blood pressure ହୋଇଥିଲେ ମଧ୍ୟ ଆପଣଙ୍କର ଛାତି ଜଳାପୋଡ଼ା ହୋଇଥାଏ। ଦ୍ୱିତୀୟ ଜିନିଷ, ଯଦି ଆପଣଙ୍କର ଆନଜାଇଟି ଅଛି, ଡିପ୍ରେସନ୍ ଅଛି କିମ୍ବା କୌଣସି ପ୍ରକାର ହାର୍ଟ ଡିଜିଜ୍ ଅଛି, ତାହେଲେ ମଧ୍ୟ ଆପଣଙ୍କର ଛାତି ଜଳାପୋଡ଼ା ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା କି ଛାତି ଜଳାପୋଡ଼ା ହୋଇଥିଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ପ୍ରଥମ ଲକ୍ଷଣ ହେଉଛି, ଆପଣଙ୍କୁ ଭାରି କଷ୍ଟ ହୋଇଥାଏ ଏବଂ ଛାତିରେ ବହୁତ ଯନ୍ତ୍ରଣା ହୋଇଥାଏ।
ତା ସହିତ ଆପଣଙ୍କ ତଣ୍ଟିରେ ଜଳାପୋଡ଼ା ଲାଗିଥାଏ ଏବଂ ଆପଣଙ୍କୁ ବହୁତ ଅସୁସ୍ଥ ଲାଗିଥାଏ। ତୃତୀୟ ଜିନିଷ ହେଉଛି, ଆପଣଙ୍କ ଖାଇବା ପିଇବା ଆପଣ ଯାହା ବି କରୁଛନ୍ତି, ଆପଣ ତାକୁ ଠିକ୍ସେ ଢୋକି ପାରିନଥାନ୍ତି ଏବଂ ଆପଣଙ୍କର ବାରମ୍ବାର ଏକୁଡ଼ି ମଧ୍ୟ ହୋଇଥାଏ। ତା ସହିତ ଆପଣ ଯାହା ବି ଖାଆନ୍ତି, ଆପଣଙ୍କ ପାଟିଟା ଖରାପ ହୋଇଯାଇଥାଏ କିମ୍ବା ଆପଣଙ୍କ ପାଟି ବହୁତ ଖଟା ଲାଗିଥାଏ। ଶେଷ ଜିନିଷ ହେଉଛି, ଆପଣଙ୍କ ତଣ୍ଟି ମଧ୍ୟ ବହୁତ ଖରାପ ହୋଇଯାଇଥାଏ। ତ ଆଜି ଆମେ ଜାଣିଲେ କି ଛାତି ଜଳାପୋଡ଼ା ଓ ଯନ୍ତ୍ରଣା ପାଇଁ କେଉଁ ସବୁ ଘରୋଇ ଉପାୟ ଅଛି, ତାହା ହେବାର କାରଣ କ'ଣ ଏବଂ ତାହା ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।